ଆପଣ କଲେଜରେ ପଢ଼ୁଛନ୍ତି କି? ଆପଣ କଲେଜ ପଢ଼ୁଆ ଛାତ୍ରଛାତ୍ରୀ ଅଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଫେସବୁକ୍ ଆଣିଛି ଏକ ନୂଆ ଗିଫ୍ଟ। କଲେଜ ପଢ଼ୁଆ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲଞ୍ଚ କରିଛି ଫେସବୁକ୍। ତେବେ କ'ଣ ଏଇ ଫେସବୁକ୍ ଲଞ୍ଚ କରିଛି, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଲେଜ ପଢ଼ୁଆ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲଞ୍ଚ କରିଛି ଫେସବୁକ୍, ଯାହାର ନାଁ କମ୍ପାନୀ ତରଫରୁ ଫେସବୁକ୍ କ୍ୟାମ୍ପସ୍ ରଖାଯାଇଛି। ଏହି ପ୍ଲାଟଫର୍ମ ଜରିଆରେ କଲେଜ ଛାତ୍ରମାନେ ନିଜ ନିଜ କ୍ଲାସମେଟଙ୍କ ସହିତ ସହଜରେ ଯୋଗାଯୋଗ ରଖିପାରିବେ। ବିଶ୍ୱସ୍ତରରେ ଅନଲାଇନ୍ କ୍ଲାସ୍ ପ୍ରତି ଲୋକପ୍ରିୟତା ବଢ଼ିଥିବା କାରଣରୁ ହିଁ କମ୍ପାନୀ ତରଫରୁ ଏପରି ଏକ ପ୍ଲାଟଫର୍ମ ଲଞ୍ଚ କରାଯାଇଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଆମେରିକାର 30ଟି ଶିକ୍ଷାନୁଷ୍ଠାନରେ ଏହି ପ୍ଲାଟଫର୍ମଟିକୁ ଲଞ୍ଚ କରାଯାଇଛି। ଫେସବୁକ୍ କ୍ୟାମ୍ପସର ଏହି ଫିଚର ଫେସବୁକ୍ ମୁଖ୍ୟ ଆପ୍ରେ ମିଳିପାରିବ। ଏହାକୁ ଆକ୍ଟିଭ୍ କରିବା ପାଇଁ ଛାତ୍ରମାନଙ୍କୁ କଲେଜ ଇମେଲ୍ ଆଇଡି ଓ ଗ୍ରାଜୁଏସନ୍ ବର୍ଷ ବାବଦରେ ତଥ୍ୟ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା ବାଦ ଛାତ୍ରମାନେ ଚାହିଁଲେ ଏହି ଆପ୍ରେ ନିଜ କ୍ଲାସ୍ ଓ ଘରର ଠିକଣା ବାବଦରେ ବି ସବିଶେଷ ତଥ୍ୟ ଦେଇପାରିବେ। ଫେସବୁକ୍ର ଏହି ଫିଚର ଜରିଆରେ ଛାତ୍ରମାନେ ସ୍କୁଲ, କଲେଜ, କ୍ୟାମ୍ପସ୍, ଗ୍ରୁପ୍ ଓ ଇଭେଣ୍ଟ ଗୁଡ଼ିକରେ ବିଷୟରେ ଜାଣିବା ପାଇଁ ବି ସର୍ଚ୍ଚ କରିପାରିବେ। ଫେସବୁକ୍ କ୍ୟାମ୍ପସରେ ସେୟାର କରାଯାଇଥିବା କଣ୍ଟାକ୍ଟ ଗୁଡ଼ିକ କେବଳ କ୍ୟାମ୍ପସ୍ ପରିସରରେ ହିଁ ନଜର ଆସିପାରିବ। ଏହା ସହ ଯଦି ଆପଣ କାହାକୁ ଫେସବୁକ୍ରେ ବ୍ଲକ୍ କରିଦେଇଛନ୍ତି, ତେବେ ବି ଫେସବୁକ୍ କ୍ୟାମ୍ପସରେ ତାଙ୍କ ବିଷୟରେ ତଥ୍ୟ ହାସଲ କରିପାରିବେ। କିଛି ବର୍ଷ ହେବ କମ୍ପାନୀ ଏହାର ପ୍ରସ୍ତୁତି ନେଇ ଚେଷ୍ଟା କରି ଆସୁଥିଲା। ଆପ୍ରେ ଉଲ୍ଲେଖ ଥିବା ଟାଇମ୍ ଲାଇନ୍ରେ ବି କଲେଜ ସହିତ ଜଡ଼ିତ ଥିବା କଣ୍ଟାକ୍ଟ ଦେଖାଯାଇପାରିବ। ଯଦି କ୍ୟାମ୍ପସର କିଛି ଛାତ୍ର ଚାହିଁବେ, ତେବେ ନିଜ ଭିନ୍ନ ଏକ ଗ୍ରୁପ୍ ବି ଗଠନ କରିପାରିବେ। ଆଉ ଏସବୁ ବାଦ ଏହି ଫେସବୁକ୍ରେ ଏହି ଆପ୍ରେ ଏକ କ୍ଲାସମେଟ୍ ଡାଇରେକ୍ଟରୀ ବି ରହିବ, ଯେଉଁଥିରେ ପୂର୍ବତନ ଛାତ୍ରଙ୍କ ବାବଦରେ ତଥ୍ୟ ଉଲ୍ଲେଖ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।